ଭଦ୍ରକର କୁରଣ ଗ୍ରାମରେ ଭକ୍ତିମୟ ପରିବେଶରେ ପାଳିତ ହେଲା ଶ୍ରୀ ଜୟ ଜଗନ୍ନାଥଙ୍କ ବାହୁଡ଼ାଯାତ୍ରା। ଭଦ୍ରକ ଜିଲ୍ଲା ରାନ୍ଧିଆ ପଞ୍ଚାୟତ ଅନ୍ତର୍ଗତ କୁରଣ ଗ୍ରାମରେ ଶ୍ରୀ ଜୟ ଜଗନ୍ନାଥଙ୍କ ବାହୁଡ଼ାଯାତ୍ରା ମହା ଆଡ଼ମ୍ବର ଓ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ପ୍ରଭୁ ଆଜି ତାଙ୍କ ସ୍ଥାନକୁ ଫେରିଯିବେ। ଆମ ଗାଁ ସୁନସାନ ଲାଗୁଛି। ଏମିତି ପ୍ରତ୍ୟେକ ବର୍ଷ ଏମିତି ସୁଯୋଗ ମିଳୁ, ପ୍ରଭୁଙ୍କର ରଥ ଟାଣିବା ପାଇଁ ଆମକୁ ସୁଯୋଗ ମିଳୁ। କୋଟି କୋଟି ଲୋକ ଭକ୍ତ ସମସ୍ତେ ମଧ୍ୟ ଟାଣୁଛନ୍ତି। ଏତିକି ପ୍ରଭୁଙ୍କ ପାଖରେ ଗୁହାରି, ଆମ ଗାଁ, ଆମ କୁରଣ ଗାଁ, ରାନ୍ଧିଆ ଗାଁ ଯେତିକି ଜଗନ୍ନାଥଙ୍କ ପାଖକୁ ଆସିକି ତାଙ୍କ ରଥ ଟାଣୁଛନ୍ତି, ସମସ୍ତେ ଭଲରେ ରହନ୍ତି।
ଆମ କୋରଣ୍ଟ ଗ୍ରାମରେ ମାଉସୀ ବାଡ଼ି ତିନି ରଥ ଆମେ ଗ୍ରାମବାସୀ ମାନେ ସବୁ ଟାଣିକି ଆଣୁ। ବିଭିନ୍ନ ଆଡ଼ୁ ଲୋକ ଆସି ଏଠି ଜାକଜୁକ ହୁଅନ୍ତି। ପାଖାପାଖି ହଜାରରୁ ହଜାର ଲୋକ ଏଠି ରଥ ଟାଣନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରିବି, ପ୍ରଭୁ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ରଥଯାତ୍ରାର 9 ଦିନ ପରେ ମାଉସୀ ମା ମନ୍ଦିରରୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ନିଜ ମନ୍ଦିରକୁ ବାହୁଡ଼ୁଥିବା ଅବସରରେ ଗ୍ରାମରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ଓ ବିଭିନ୍ନ ଧାର୍ମିକ ପରମ୍ପରା ସମ୍ପନ୍ନ ହେବା ପରେ ପହଣ୍ଡି ବିଜେ କରାଯାଇ ଚତୁର୍ଦ୍ଧା ମୂରତିଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ହରିବୋଲ, ହୁଳହୁଳି, ଘଣ୍ଟ, ମୃଦଙ୍ଗ ଓ ସଂକୀର୍ତ୍ତନର ଧ୍ୱନି ମଧ୍ୟରେ ହଜାର ହଜାର ଶ୍ରଦ୍ଧାଳୁ ରଥ ଦଉଡ଼ି ଧରି ମହାପ୍ରଭୁଙ୍କ ରଥକୁ ଟାଣିଥିଲେ। ରଥଯାତ୍ରା ମାର୍ଗରେ ଭକ୍ତମାନଙ୍କର ଅପାର ଉତ୍ସାହ ଓ ଭକ୍ତିଭାବ ଦେଖିବାକୁ ମିଳିଥିଲା। ବାହୁଡ଼ା ଯାତ୍ରାକୁ ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ସ୍ଥାନୀୟ କମିଟି ଓ ସ୍ୱେଚ୍ଛାସେବୀମାନେ ପାନୀୟ ଜଳ, ପ୍ରସାଦ ବଣ୍ଟନ, ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ। ବିଭିନ୍ନ ପାର୍ଶ୍ୱବର୍ତ୍ତୀ ଗ୍ରାମରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ସମଗ୍ର କୁରଣ ଗ୍ରାମ ଭକ୍ତି, ଆଧ୍ୟାତ୍ମିକତା ଓ ଉତ୍ସାହରେ ମୁଖରିତ ହୋଇଉଠିଥିଲା। ରଥ ଟାଣି ମହାପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଅପାର ଆଗ୍ରହ ଦେଖାଦେଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।